ନବରଙ୍ଗପୁରରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଯାଇଛି ଯୁବ ଛାତ୍ର ସମାବେଶ। ବିଶାଳ ବାଇକ୍ ରାଲିରେ କର୍ମୀମାନେ ନେତୃବୃନ୍ଦଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଓ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ।
ଯୁବକ ଛାତ୍ରମାନଙ୍କ ଭିତରେ ଯେଉଁ ନେତୃତ୍ୱ ନେବାର ଯେଉଁ ଦକ୍ଷତା ଅଛି, ତା ସେଇଥିପାଇଁ ଏଭଳି ସମ୍ମିଳନୀର ଉଦ୍ଦେଶ୍ୟ। ଏବଂ ଆମେ ଆଶା କରୁଛୁ, ସାରା ଓଡ଼ିଶା କାହିଁକି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତିଟି କୋଣର ଛାତ୍ର ଏବଂ ଯୁବକ ଅଧିକରୁ ଅଧିକ ସକ୍ରିୟ ହୁଅନ୍ତୁ। ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ରାଜ୍ୟ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ।
ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିକି, ଦୃଢ଼ କରି ଗୋଟେ ବିଶାଳ ଯୁବ ଛାତ୍ର ସଂଗଠନ ତିଆରି କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପ୍ରତିଜ୍ଞାବଦ୍ଧ। ନବରଙ୍ଗପୁର ଜିଲ୍ଲାକୁ ଗୋଟିଏ ସମୃଦ୍ଧ ଜିଲ୍ଲା ଭାବରେ ଗଠନ କରାଯାଇପାରିବ, ସେଥିପାଇଁ ଯୁବକ ଛାତ୍ରମାନେ ଆଜି ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇକି ଶପଥ ନେଇଛନ୍ତି।
ଏହି ସମାବେଶରେ ଅନ୍ୟ ଦଳୀୟ କର୍ମୀ ତଥା ବିଧାୟକ ଓ ସାଂସଦମାନେ ବି ଉପସ୍ଥିତ ଥିଲେ। ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବପିଢ଼ିଙ୍କୁ ଜାଗ୍ରତ କରି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ କରିବା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଗୁରୁମନ୍ତ୍ର ଦେଇଥିଲେ ସମସ୍ତ ନେତୃବୃନ୍ଦ। ସେଭଳି ନବରଙ୍ଗପୁରକୁ ଏକ ସଫଳ ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ଯୁବ ସଭାପତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।